କେନ୍ଦୁଝରରେ ଆଜି ଉତ୍ସବର ମାହୋଲ। ଆଜି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ଏଠାରେ 1 ଲକ୍ଷ ଦୀପ ପ୍ରଜ୍ୱଳନ କରାଯାଉଛି। ଆମେ ଦର୍ଶକମାନଙ୍କୁ ସିଧାସଳଖ ଦେଖାଇବା। ଇଏ ହେଉଛି କେନ୍ଦୁଝରର ବଡ଼ଦାଣ୍ଡ, ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ଇଏ ହେଉଛି ବଡ଼ଦାଣ୍ଡ ଏବଂ ଏ ବଡ଼ଦାଣ୍ଡରେ ଆଜି 1 ଲକ୍ଷ ଦୀପ ପ୍ରଜ୍ୱଳନ କରାଯାଉଛି। ସମସ୍ତେ ଏଠାରେ ଦୀପ ଜାଳିବାରେ ବର୍ତ୍ତମାନ ବ୍ୟସ୍ତ। ବିଭିନ୍ନ ପ୍ରତିକୃତିରେ ସେମାନେ ଦୀପ ଲଗାଉଛନ୍ତି। କେଉଁଠି ପ୍ରଭୁ ଓମକାର ମୂର୍ତ୍ତି ହେଉଛି, କେଉଁଠି ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ହେଇଛି ଏବଂ ସେଇ ଅନୁସାରେ ଦୀପ ମଧ୍ୟ ପ୍ରଜ୍ୱଳନ କରାଯାଉଛି। ଦେଖିବା କିଭଳି ଭାବରେ କେତେ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ ବଡ଼ଦାଣ୍ଡ। ସମଗ୍ର ବଡ଼ଦାଣ୍ଡ ବର୍ତ୍ତମାନ ଉତ୍ସବ ମୁଖର, ଦୀପ ଜଳାଯାଉଛି ସମଗ୍ର ବଡ଼ଦାଣ୍ଡରେ ଏବଂ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ, ଯାହା କୁହାଯାଉଛି 1 ଲକ୍ଷରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରାଯାଉଛି। ଜଣେ ଦୀପ ଜଳାଉଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କେମିତି କ'ଣ ଦୀପ ଜଳା ହେଉଛି କହିଲେ?
ଦୀପ ତ ଲଗାଉଛୁ, ଆଉ ଆଜିଠୁ ତ ରାମ ରାଜ୍ୟର ଆରମ୍ଭ ହେଲା। ଆଜିଠୁ ରାମ ପ୍ରତିଷ୍ଠା ହେଲେ ଆମର ରାଜ୍ୟ ହେଇଗଲା ଆଜିଠାରୁ ରାମ ରାଜ୍ୟ।
କେତେ ଦୀପ ଜଳାଯାଉଛି କହିଲେ ଦେଖିବା?
ଏଠିରୁ ଲକ୍ଷେ, ଆମେ ତ ଭାବିଥିଲୁ ଲକ୍ଷେ ଦୀପ ଜଳିବ, କିନ୍ତୁ ଲକ୍ଷେରୁ ଉର୍ଦ୍ଧ୍ୱ ହେଇଯାଇଛି। 1,25,000 ପାଖାପାଖି ଦୀପ ଲାଗିଛି।
କ'ଣ କ'ଣ ଯେମିତିକି ପ୍ରଭୁ ଜଗନ୍ନାଥଙ୍କର?
ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କର ମୁଖ ବନା ହେଇଛି, ଆଉ ରାମଙ୍କର ବନା ହେଇଛି, ଶ୍ରୀରାମ ଲେଖାଯାଇଛି, ଆମର ସ୍ୱସ୍ତିକ ବନା ହେଇଛି, ଓଁ ବନା ହେଇଛି, ଆମର ବଂଶୀ ବନା ହେଇଛି, ବହୁତ ପ୍ରକାର ଜିନିଷ ଏଇଠି ବନା ହେଇଛି। ଦୀପ ସହିତ ବହୁତ ପ୍ରକାର ଚିତ୍ର ମଧ୍ୟ ବନା ହେଇଛି ଏଠି।
କେବେ ଚିନ୍ତା କରାଯାଇଥିଲା ଏତେ?
ନା, କେବେ ବି ଆମେ ଭାବିନଥିଲୁ। ଆମେ କେବଳ ଗୋଟେ କିଛି ଲୋକଙ୍କୁ ନେଇକି ଆୟୋଜନଟା ଆରମ୍ଭ କରିଥିଲୁ, କିନ୍ତୁ ଭାବିନଥିଲୁ ଏତେ ଲୋକ ଆମକୁ ସପୋର୍ଟ କରିବେ ବୋଲି। ସମସ୍ତଙ୍କୁ ଧନ୍ୟବାଦ ବି ଦଉଛୁ। ସକାଳୁ ଆସିକି ଛୋଟ ଛୁଆଠୁ ଆରମ୍ଭ କରିକି ବୃଦ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତେ ଆମକୁ ବହୁତ ମାତ୍ରାରେ ସାହାଯ୍ୟ କରିଛନ୍ତି।
ଯେଭଳି ଭାବରେ କହୁଥିଲେ ଯେ ବର୍ତ୍ତମାନ ଜଣେ ଦୀପ ପ୍ରଜ୍ୱଳନ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କେମିତି ଦୀପ ଏତେ, କେତେ ଦୀପ ବର୍ତ୍ତମାନ ଏଠି ପ୍ରଜ୍ୱଳନ କରାଯାଉଛି?
ଭାବିଥିଲୁ ଲାଗିଯିବ, ଭାବିଥିଲୁ ଆମେ ଲକ୍ଷେ ପାର ହେଇଯିବ, କିନ୍ତୁ ଲକ୍ଷେ ହେଲାନି, ଧରିଲାନି। ଯେତିକି ଧରିଲା ସେତିକି ଆଡ଼ଜଷ୍ଟ କରିଦେଇଛୁ।
ପାଖାପାଖି ଲକ୍ଷେ?
ପାଖାପାଖି ହେଇଯିବ, 80-90 ହଜାର ହେଇଯିବ।
କେତେ କେମିତି କ'ଣ ଆପଣମାନେ କେମିତି କ'ଣ ଚେଷ୍ଟା କରୁଛନ୍ତି କହିଲେ ଦେଖିବା?
ଆମେ ସକାଳୁ ଆଜ୍ଞା, ଆମେ ସକାଳୁ ଆସିକି ମାନେ ଏଇଠି ଲାଗିଛୁ। ସକାଳୁ ଆସିକି ଲାଗି ମାନେ ଦୀପ ସଜାଡ଼, ସେଇ ଘିଅ ଦିଅ, ସଳିତା ଦିଅ, ଏମିତି ଲାଗିଛୁ ଆଉ।
କେବେ ଚିନ୍ତା କରାଯାଇଥିଲା ଏତେ ଦୀପ ବଡ଼?
ନା, କେବେ ଚିନ୍ତା ଆଜ୍ଞା?
କେତେ ବଡ଼ ଆୟୋଜନ କହିଲେ? କେତେ ବଡ଼ ଆୟୋଜନ ଇଏ?
ଇଏ ବହୁତ ବଡ଼ ଆୟୋଜନ, ଆମ ଗର୍ବ ଏଇଟା, ଆମ କେଉଁଝର ପାଇଁ ଏଇଟା। ଆମେ ବହୁତ ଖୁସି ଏଥିପାଇଁ ଆଉ।
ହଁ, ଯାହା କହୁଥିଲେ ଯେ ଏକ ବଡ଼ କେନ୍ଦୁଝର ପାଇଁ ଏକ ବଡ଼ ଆୟୋଜନ, ବହୁତ ବିରାଟ ବିରାଟ ବଡ଼ ଆୟୋଜନ ଏବଂ ପାଖାପାଖି 1 ଲକ୍ଷ ଦୀପ ପ୍ରଜ୍ୱଳନ କରାଯାଉଛି। କେନ୍ଦୁଝରର ବଡ଼ଦାଣ୍ଡ ବର୍ତ୍ତମାନ ଉତ୍ସବମୁଖର ଆମେ କହିପାରିବା। ସମସ୍ତେ ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରିବାରେ ବ୍ୟସ୍ତ ଏବଂ ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରାଯାଇଛି ଏବଂ ସେଇ ଚିତ୍ର ଅଙ୍କନ, ଭଗବାନଙ୍କର ଚିତ୍ର ଅଙ୍କନ, ପ୍ରତିକୃତି ଅଙ୍କନ କରାଯାଇଛି। ସେଇ ଅନୁସାରେ ଦୀପ ମଧ୍ୟ ପ୍ରଜ୍ୱଳିତ ହେଉଛି। ଦର୍ଶକମାନଙ୍କୁ ଆମେ ସିଧାସଳଖ ଦେଖାଇବା କିଭଳି ଭାବରେ କେତେ ସୁନ୍ଦର ଭାବରେ ବର୍ତ୍ତମାନ ଏଠାରେ କେନ୍ଦୁଝର ବଡ଼ଦାଣ୍ଡରେ ଦୀପ ପ୍ରଜ୍ୱଳନ କରାଯାଉଛି ଏବଂ ସମସ୍ତେ ବର୍ତ୍ତମାନ ଦୀପରେ ଅଗ୍ନି ସଂଯୋଗ କରିବାରେ ବ୍ୟସ୍ତ ଅଛନ୍ତି। ଛୁଆଠାରୁ ବୁଢ଼ା ଯାଏଁ ସମସ୍ତେ ମଧ୍ୟ ଏଠାରେ ଦୀପ ପ୍ରଜ୍ୱଳନ କରୁଛନ୍ତି। ଆଉ ଜଣେ ଅଛନ୍ତି ଏଠାରେ ଶ୍ରଦ୍ଧାଳୁ, ତାଙ୍କୁ ପଚାରି ବୁଝିବା। କେମିତି କ'ଣ କହୁଛନ୍ତି, ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରୁଛନ୍ତି, କ'ଣ ଆପଣଙ୍କ କ'ଣ କହିବେ?
ଠାକୁରଙ୍କ ଇଏରେ ଜାଳୁଛୁ ଆଉ ମହିମାରେ ଆଉ।
କ'ଣ କେବେ ଚିନ୍ତା କରିଥିଲେ ଏତେ ଦୀପ ପ୍ରଜ୍ୱଳନ କରାଯିବ ଏଠାରେ?
ନା। ନା। କେବେ ବି ମାନେ ଚିନ୍ତା ବି କରିନଥିଲୁ ଯେ ଏମିତି ଦୀପ ଜଳିବ ବୋଲି। ଆଉ ବହୁତ ଖୁସି ଲାଗୁଛି ଜାଳିକି।
ମିନି ଅଯୋଧ୍ୟା ବୋଲି କହିପାରିବା ବର୍ତ୍ତମାନ କେନ୍ଦୁଝର?
ରିଏଲି କହିପାରିବା। ଆଉ ବହୁତ ଖୁସି ଲାଗୁଛି ଜାଳିକି ଦୀପ, ଆଉ ଏତିକି କହୁଛି। ଆଉ ଠାକୁରଙ୍କ ମହିମା ଅଛି ଆଉ।
ବର୍ତ୍ତମାନ ଯାହା ତାଙ୍କୁ ସେ କହୁଥିଲେ, ବର୍ତ୍ତମାନ ଏହା ଏକ ମିନି ଅଯୋଧ୍ୟାରେ ପରିଣତ ହୋଇଛି କେନ୍ଦୁଝର ବଡ଼ଦାଣ୍ଡ ଏବଂ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କେନ୍ଦୁଝର ବଡ଼ଦାଣ୍ଡ। ପାଖାପାଖି 1 ଲକ୍ଷ ଦୀପ ପ୍ରଜ୍ୱଳନ କରାଯାଉଛି। ଅତି ସୁନ୍ଦର ଭାବରେ ବର୍ତ୍ତମାନ ପ୍ରତିକୃତି ଅଙ୍କନ କରାଯାଇଛି। ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କିଭଳି ଭାବରେ ଦେଖୁଛନ୍ତି?
ଜୟ ଶ୍ରୀରାମ। ଏତେ ଭଲ ଲାଗୁଛି, କେନ୍ଦୁଝରଗଡ଼ରେ ଏତେ ଭଲ ବ୍ୟବସ୍ଥା ହେଇ ଆମେ ଲକ୍ଷ ଦୀପ ଆଜି ପ୍ରଜ୍ୱଳିତ କରୁଛୁ। ଏକ ଖୁସିର ଖବର, ମାନେ ଅତି ଗର୍ବ ସହିତ କହୁଛୁ, କେନ୍ଦୁଝରବାସୀଙ୍କର ଅବଦାନ। ଆମେ ସମସ୍ତେ ମିଶି ଏକ ବହୁତ ବଡ଼ କାର୍ଯ୍ୟ, ଆମେ ଆମ ଅନୁସାରେ ବହୁତ ବଡ଼ କାର୍ଯ୍ୟ କରିଛୁ।
ଯେମିତି କହୁଥିଲେ, ଏକ ଭବ୍ୟ ଆୟୋଜନ କରାଯାଇଛି, ବଡ଼ ଆୟୋଜନ କରାଯାଇଛି। କେବେ ବି କେହି ଚିନ୍ତା କରିନଥିଲେ ଯେ କେନ୍ଦୁଝରରେ ଏଭଳିଆ ଗୋଟେ ବଡ଼ ଆୟୋଜନ ହେବ ଏବଂ 1 ଲକ୍ଷ ଦୀପ ପ୍ରଜ୍ୱଳନ କରାଯିବ। ଅଯୋଧ୍ୟାରେ ଯେଭଳି ଭାବରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଛି ଏବଂ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ମଧ୍ୟ କରାଯାଇଛି। ଦେଖନ୍ତୁ କିଭଳି ଲୋକମାନେ, ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ କିଭଳି ଭାବରେ କଡ଼ରେ ଠିଆ ହେଇଛନ୍ତି ଏବଂ ଏଇ ଯେଉଁ ଦୀପ ପ୍ରଜ୍ୱଳିତ ହେଉଛି ତାର ଆନନ୍ଦ ଉଠାଉଛନ୍ତି। ତ ନିଶ୍ଚିତ ରୂପେ ଏକ ବଡ଼ କଥା ଏବଂ ଏକ ସୁନ୍ଦର ଆୟୋଜନ। ତ ଦେଖିବା, ଯେଭଳି ଭାବରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ ଏଇ ଯେଉଁ ଦୀପ ପ୍ରଜ୍ୱଳିତ ହେଉଛି।
ଆଜି ବହୁତ ଖୁସି ଲାଗୁଛି। ଏତେ ଭଲ ଦିନରେ ଆମେ 3ଟା ବେଳେ ଆସିଲୁଣି, ସବୁ ପ୍ରିପେୟାର କଲୁଣି ଆଉ ଏଇନା ଦୀପ ଜଳୁଛି। ଆମ କେଉଁଝରରେ ଗୋଟେ ଏତେ ବଡ଼ ଦିନ, ମୋତେ ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ନାଇଁ, କେବେ ବି ଆମେ ଭାବିନଥିଲୁ।
କେବେ ଚିନ୍ତା କରିଥିଲେ ଯେ ଏତେ ଭବ୍ୟ ବଡ଼ ଆୟୋଜନ ହେଇପାରିବ?
ଆଜି ସବୁଠୁ ବଡ଼ ଖୁସି ଦିନ।
କେତେ ଲୋକ ସପୋର୍ଟ କରୁଛନ୍ତି ଏଭଳି ଏକ ଆୟୋଜନକୁ?
ପ୍ରାୟ କେଉଁଝର ସମସ୍ତେ ଆସିଛନ୍ତି କହିତେ ଗଲା ବେଳେ, ସମସ୍ତେ ଘରେ ସାରିକି ସମସ୍ତେ ଆସିକି ସମସ୍ତେ ଏଠି ଦୀପ ଜାଳୁଛନ୍ତି, କରୁଛନ୍ତି। ସେଥିପାଇଁ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଗୋଟେ ମିନି ଅଯୋଧ୍ୟା ଭଳିଆ ଲାଗୁଛି ନା ନାହିଁ?
ପୁରା ସାର୍, ପୁରା ଲାଗୁଛି ଯେମିତି ରାମ ଆସୁଛନ୍ତି।
ଯେ ଆପଣ ଅଯୋଧ୍ୟା ଯାଇପାରିଲେନି, କିନ୍ତୁ ବର୍ତ୍ତମାନ କେମିତି କ'ଣ ଲାଗୁଛି?
ନ ଯାଇପାରିଲେ ବି କିଛି ନାହିଁ, ଆମେ ଏଇଠି ଆସିଲା ଭଳିଆ ଲାଗୁଛି ରାମ।
ଯେଭଳି ଭାବରେ ସେ କହୁଥିଲେ ଯେ ବର୍ତ୍ତମାନ ଏକ ମିନି ଅଯୋଧ୍ୟା ଭାବରେ ତାଙ୍କୁ ପ୍ରତୀତ ହେଉଛି, ଲାଗୁଛି ଏବଂ ଏ ଦୀପ ପ୍ରଜ୍ୱଳନ କରିକି ମଧ୍ୟ ଏଠାକାର କେନ୍ଦୁଝରବାସୀ ଅତ୍ୟନ୍ତ ଖୁସି। ଆମେ କହିପାରିବା ଯେ ପ୍ରଥମ ଥର କରି କେନ୍ଦୁଝରରେ ଏଭଳି ଏକ ଭବ୍ୟ ଆୟୋଜନ ଏବଂ ବିରାଟ ବଡ଼ ଆୟୋଜନ କରାଯାଇଛି। ଅଯୋଧ୍ୟାର ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ଏଭଳି ଏକ ଭବ୍ୟ ଆୟୋଜନ କରାଯାଇଛି ଏବଂ ଏହି ଆୟୋଜନରେ କେନ୍ଦୁଝରବାସୀ ଅତ୍ୟନ୍ତ ଖୁସି ଏବଂ ଆନନ୍ଦ ଅନୁଭବ କରିଛନ୍ତି। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।